ପାଣିଟା ହେଇଯିବ ବରଫ, ଆଉ ଗୋଟିଏ ଅର୍ଥରେ ପାଣିଟା ହେଇଯିବ ଗ୍ୟାସ। ନା ଭୁଲ କହୁଛି ଆଜ୍ଞା? ଆଚ୍ଛା, ଗ୍ୟାସ ଭିତରେ ପାଣିର ଧର୍ମଟା ଅଛି ନା ନାଇଁ?
ଅଛି ନା।
ବରଫ ଭିତରେ ପାଣିର ଧର୍ମ ଅଛି ନା ନାଇଁ?
ଅଛି ନା।
ତାହେଲେ ତୋ ବାପାର ବିନ୍ଦୁ ଭିତରେ ତୋ ଧର୍ମଟା ଅଛି ନା ନାଇଁ? କେମିତି ଥିଲା?
ଆଜ୍ଞା।
କଲା ଭେଣ୍ଡି ଫଳର ଲାଳ ପରି ମାତା
ଗର୍ଭରେ ଥାଏ ପୁରୀ, ମାତା ଗର୍ଭରେ ଥାଏ ପୁରୀ, ମାତା ଗର୍ଭରେ ଥାଏ ପୁରୀ।
ଏଇ ଜଳ ଭିତରେ, ବିନ୍ଦୁ ଭିତରେ ମୁଣ୍ଡ ଅଛି, ଶରୀର ଅଛି, ହାତ ଅଛି, ଦେହ ଅଛି, ସବୁ ଅଛି। ମୁଁ କହୁନି, ଆଉ ଟିକେ ପୁରାଣ ଭିତରକୁ ଯିବା, ପଶିବା।
ଦେଖିବା।
ବାବାଜୀ ହେଲେ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ।
ବାବା।
ଶୁକଦେବ ଆଶ୍ରମ, କଂସାରୀ ଗଣ୍ଡ, ଗଞ୍ଜାମ ଜିଲ୍ଲାର ବାବା। ଜୀବନରେ ଗୁରୁ କରିନି, କିନ୍ତୁ ତପସ୍ୟାରେ ବସିଲା ବେଳେ ତା ଉପରେ ସପ୍ତଫେଣୀ ନାଗ ଛାୟା କରିକି ବସେ।
ବାବା।
ଜଳ ଆଉ ପବନକୁ ଗୁରୁ କରିଛି। ଆଉ ଆମ ଦେହଟା ତ ସେତିକି ଆଉ।
ଆଜ୍ଞା।
ଜଳ ଆଉ ପବନ।
ବା।
ଜଳ ନହେଲେ ସରିଲା, ପବନ ନ ଗଲେ ସରିଲା। ସିଏ ଧାଡ଼ିଏ କହିଲେ।
କଣ କହିଲେ?
କଣ କହିଲେ? କହିଲା କି କହିବି ପଣ୍ଡିତେ, ଇଏ ଯେ ପାଣି ବୁନ୍ଦା କରେ ଏତିକି କାମ। ପାଣି ବୁନ୍ଦା ଦେବେ, ପାଣି ବୁନ୍ଦା ଦେବେ, ଏ ଅଛି ଦିଏ ଜୀବ
ପାଣି ବୁନ୍ଦା କରେ।
ପାଣି ବୁନ୍ଦାକର ଭିତରେ ଜୀବ ଅଛି, ପରମ ଅଛି।
ପାଣିରେ ତ ସବୁ ଅଛି ଆଉ।
ନା, ଯେମିତି ଆପଣ ମାନଙ୍କର କବି ପ୍ରମାଣ କହିଲେ, କଣ କହିଲେ?
ବାহ।
କହିଲା ପୁଷ୍ପ ମଧ୍ୟେ ଯଥା ଗନ୍ଧ, ତିଳ ମଧ୍ୟେ ଯଥା ତୈଳ, ଇଏ ପୁଷ୍ପ ମଧ୍ୟେ ଯଥା ଗନ୍ଧ, ତୈଳ ମଧ୍ୟେ ଯଥା ତୈଳ, କସ୍ତୁର ସର୍ପିକ୍ଷମେବ ପାଷାଣେ ଶିବ କାଞ୍ଚନ। ଏଇଟା ଗୋଟେ ଫୁଲ।
ଫୁଲୁଟି।
ବାସ୍ନା ଅଛି ନା ନାଇଁ?
ହଁ, ତା ଭିତରେ ଅଛି।
ମୁଁ ଯଦି ପଚାରିବି ଆଜ୍ଞା, ଯେତେ ବସିଛନ୍ତି ଶ୍ରୋତା ମାନେ, ଏ ତୋ ଭିତରୁ ଟିକେ ଗନ୍ଧଟା ବାହାରି କରିକି ମତେ ଦେଖେଇବ, ବାହାରିବ?
ନା, କେମିତି ହବ?
ବାହାରିବ?
ନା।
ବାହାରିବ।
ବାହାରିବ? ଟିକେ ଆସିକି ଦେଖେଇଲ।
ବାହାରିବ, ଫୁଲ ଭିତରେ ସେଣ୍ଟ ବାହାରିବ।
ମୁଁ କହିଲି ଏ ଗୋଟିଏ ଫୁଲ, ୟା ଭିତରେ ଗନ୍ଧ ଅଛି ନା ନାଇଁ?
ଅଛି।
ଆମେ ତାକୁ ଦେଖିପାରୁଛେ?
ନା।
କିନ୍ତୁ ଗନ୍ଧ ଅଛି ନା ନାଇଁ?
ଅଛି।
ଅନୁଭବ କରୁଛେ। କେମିତି?
ଅନୁଭବ କରୁଛନ୍ତି।
ଅନୁଭବ। ଏ ଲାଇଟଟା ଜଳୁଛି, ୟା ଭିତରେ କଣ ଅଛି? କରେଣ୍ଟ।
କରେଣ୍ଟ।
କରେଣ୍ଟ ଅଛି।
ଆଚ୍ଛା, ମୁଁ କହିବି କରେଣ୍ଟଟା ଦେଖେଇ ହବ?
ଦେଖେଇ ହଉନାହିଁ।
ଅନୁଭବ କରିହବ, କିନ୍ତୁ ତାକୁ ଦେଖେଇ ହବ କେମିତି?
ଭଗବାନଟା ଅନୁଭବ କରିବା, ଦେଖି ହୁଏ ନାହିଁ।
ରହ, ତମେ ମୁଁ ପାଳିଆ।
ବାହାରିଆ ଗାୟକ ବାହାରିବ।
ନାଇଁ, ଇଏ କରେଣ୍ଟଟା ଯେତେବେଳେ ନିଆଁ ହେଇଯିବ ଆମକୁ ଦେଖାଯିବ।
ବାহ।
ଇଏ ଫୁଲଟା ଯେତେବେଳେ ରଜନୀଗନ୍ଧା ସେଣ୍ଟ ହେଇଯିବ, ଆମକୁ ତରଳ ପଦାର୍ଥ ରୂପେ ଦେଖାଯିବ। ତିଳ ମଧ୍ୟେ ଯଥା ତୈଳ ରାଶି।
ରାଶି ଭିତରେ।
ରାଶି ଭିତରେ ତେଲ ଅଛି, ସୋରିଷ ଭିତରେ ତେଲ ଅଛି। କିନ୍ତୁ ଜଣକୁ କହିବି ରାଶି ମୁଣ୍ଡ ଟାଣିକି ତେଲ ଦେଖା, ଦେଖେଇ ହବ? ଦେଖେଇ ହବନି। କିନ୍ତୁ ତା ଭିତରେ ତେଲ ଅଛି। ତାକୁ ଯେତେବେଳେ ମନ୍ଥା ହେଇଯିବ, ତା ଭିତରୁ ଗୋଟେ ଲିକ୍ୱିଡ ବାହାରିବ।
ହଁ, ଘଣାରେ ପଡିବ। ବାବା।
ଆମେ ତାକୁ ତେଲ ବୋଲି ନାଁ ଦେଲେ।
ବାବା।
କ୍ଷୀର ଭିତରେ ଅଛି ଘିଅ।
ଘିଅ।
ଆଚ୍ଛା, ଏ କ୍ଷୀର ଭିତରେ ଘିଅଟାକୁ
ଦେଖି ହଉଛି?
ଜଣେ ଲିଟରେ କ୍ଷୀର ଆଣିକି ଦେଇଥିବ, ଘିଅ ଟିକେ ଦେଖ, ହବ? ଏ କ୍ଷୀରଟା ଯେତେବେଳେ ଦହି ହବ ବୋଲେ ଅମ୍ଳ ହବ, ତାପରେ ବାହାରିବ ଲହୁଣୀ। ଲହୁଣୀକୁ ନିଆଁରେ ପକେଇଲେ ଗୋଟେ ତରଳ ପଦାର୍ଥ ବାହାରିବ, ଆମେ ତାକୁ କହିଲେ ଘିଅ। ଠିକ ସେଇ ନ୍ୟାୟରେ ତୋ ବାପାଙ୍କର ବିନ୍ଦୁ ଭିତରେ ତୋ ଶରୀରଟା ଗଢା ହେଇକି ଅଛି ପଞ୍ଚତତ୍ଵରେ।
ବାବା
ଆଉ ଆମେ କହିବା ଜଳେ ପଞ୍ଚ ଅଗ୍ନେତ୍ରୟ ସଗୃହେ ତ୍ରୟ ଦିବସା ଏକାଦଶ ମଧ୍ୟରାତ୍ରିର ପ୍ରେତ ଯାନ୍ତି ଜମାଳୟ। ପ୍ରେତ ବୋଲେ କଣ? ଜଣେ ଆମେ କେବେ ପ୍ରେତ କହିପାରିବାନି, ସେଟା ହଉଛି ପ୍ରେତାତ୍ମା। ଆତ୍ମାଟା ଏ ପାଞ୍ଚ ଶରୀର, ଏ ଦେହଟା ତିଆରି ହେଇଛି।
ହଁ ହଁ।
ହେଲା।
ଜଣେ ମିସ୍ତ୍ରୀ ଯେତେବେଳେ ମେଢ, ଦୁର୍ଗା ମେଢ ତିଆରି କରେ, ପ୍ରଥମେ ଆଣେ ଗୋଟେ କିଳା,
ଆଜ୍ଞା। କିଳା କିଳା।
ତା ଉପରେ ଛାଞ୍ଚ ଦେଇକି ବାନ୍ଧେ କିଛି ନଡା, ବୋଲେ ପାଳ ନଡା, ତା ଉପରେ ଲେସି ଦିଏ କିଛି ମାଟି, ମାଟି ଉପରେ ଲେସି ଦିଏ କିଛି କପଡ଼ା, ତା ଉପରେ ତିଆରି କରିଦିଏ କିଛି ରଙ୍ଗ,
ବା।
ବା ବା ବା।
ହେଇଗଲା ମୂର୍ତ୍ତି।
ହଁ।
ପାଞ୍ଚଟା ଉପାଦାନ। ଯେତେବେଳେ ସରିଲା ବିସର୍ଜନ, ତମେ ନାଳ କି ଧୋଡା କି ନଦୀରେ ଫୋପାଡ଼ିଲ,
ହଁ ହଁ।
ନଡା ନଡା ବାଟରେ, କିଳା କିଳା ବାଟରେ, ମାଟି ମାଟି ବାଟରେ, ରଙ୍ଗ ରଙ୍ଗ ବାଟରେ, କପଡ଼ା କପଡ଼ା ବାଟରେ।
ସବୁ ଅଲଗା ଅଲଗା ହେଇଯିବ।
ଏ ଦେହଟା ତିଆରି ହେଇଛି ପାଞ୍ଚଟା ଉପାଦାନରେ: କ୍ଷିତି, ଆପ, ତେଜ, ବାୟୁ, ଅନନ୍ତ। ଏହା ତ ଏ ପାଞ୍ଚଟା ଭୂତରେ ଏ ଦେହଟା ତିଆରି ହେଇଛି, କିନ୍ତୁ ଆତ୍ମାଟା ତିଆରି ହେଇନି।
ପଞ୍ଚ। କିନ୍ତୁ
ନା।
ଯେ ପର୍ଯ୍ୟନ୍ତ ତମ ଦୁର୍ଗା ମେଢରେ ବ୍ରାହ୍ମଣ ପ୍ରଣବ ନ୍ୟାସ ନ କରି ଜୀବନ୍ୟାସ ନ ଦେଇଛି,
ଏ ଆହା।
ସେ ପର୍ଯ୍ୟନ୍ତ ତାର ଜୀବନ ଆଇଲାଣି କି? ଆମେ ପୂଜା କରିପାରିବା? ପୂଜା କରିପାରିବାନି। କାହିଁକି ନା ଯେତେବେଳେ କୁମ୍ଭାର ପିଲା, ଶିଳ୍ପୀ ପିଲା, ବିଶ୍ୱକର୍ମା ପିଲା ମୂର୍ତ୍ତି ତିଆରି କରିକି ତା ଘର ଆଗରେ 20ଟା ମୂର୍ତ୍ତି ଥୋଇଛି, ତମେ ଜଣେ କି ତା ମୁଣ୍ଡରେ ଫୁଲ ଦେଇଛ, ପାଣି ଟିକେ ଦେଇଛ, ଧୂପ ଟିକେ ଦେଇଛ? କାହିଁକି ନା ତା ଦେହରେ ଜୀବନ୍ୟାସ ହେଇନି। ଯଥା ମୂର୍ତ୍ତି ତଥା ଏ ଶରୀର।
ବୁଝିଲୁ?
ତେଣୁ ଏ ଶରୀର ଭିତରେ ଏ ପାଞ୍ଚଟା ଉପାଦାନ, ଗୋଟେ କିଳା, ଗୋଟେ ନଡା, ଗୋଟେ ମାଟି, ଗୋଟେ ଛାଞ୍ଚ ବୋଲେ ସୂତା ବା କପଡ଼ା, ଗୋଟେ ରଙ୍ଗ।
ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ଏହା ଭିତରେ ରହିଛି କଣ?
ନମ୍ବର ୱାନ୍ ଆମେ ଚଷା ପାଇକର।
ଏହା ଭିତରେ ରହିଛି ଆତ୍ମା।
ଆତ୍ମା।
ସେ ଆତ୍ମାଟା କଣ?
ଆତ୍ମାଟା କେମିତି?
ସେ ଆତ୍ମାର ଉଚ୍ଚତା କେତେ? ମନେ ରଖ, ଜଗତ ଭିତରେ ଜଣେ ଆତ୍ମାକୁ ଚିହ୍ନିଲା, ସେ ହଉଛି ସାବିତ୍ରୀ।
ଆଜ୍ଞା। ହେଲେ ହେଲେ।
ସତ୍ୟବାନ ଯେତେବେଳେ ମଲା, ତା ସ୍ୱାମୀର ଆତ୍ମା ଜନ୍ମ ନେଲା ବେଳେ ସାବିତ୍ରୀ ଦେଖିଛି ସେ ଆତ୍ମାର ଉଚ୍ଚତା କେତେ।
ହଁ। କେତେ?
ତମେ ଯେତେ ବସିଛ, ତମ ସମସ୍ତଙ୍କର ଡାହାଣ ହାତର ବୁଢା ଆଙ୍ଗୁଠିଟା ଯେତିକି ଉଚ୍ଚା, ତମ ଦେହରେ ଆତ୍ମାଟା ହଉଛି ସେତିକି ଉଚ୍ଚା।
ଆଜ୍ଞା। ବାବା।
ତାହେଲେ ପିତା ମାତା ସମ୍ଭୋଗ କାଳେ ବିହିଜା।
ବିହିଲାରେ
ଏଇ କଥାକୁ ନେଇ ଜଣେ ବାପା କି ପ୍ରଶ୍ନ କଲେ, ବିହିଜା ଲେଖିଲା କପାଳେ କଣ ଲେଖିଲା?
କଣ ଲେଖିଲା?
କିନ୍ତୁ ମୋ ଭାଇଟା କଥାଟାକୁ ଅଲଗା କରି ନେଇକି ପଳେଇଲା। ବିହି କପାଳ ବୋଲେ ମୁଣ୍ଡ,
ହଁ।
ପିତା ବିନ୍ଦୁରେ ଆମେ ଜଳରୁ ଗ୍ୟାସ ଅବସ୍ଥାରେ ଅଛେ, ନହେଲେ ବରଫ ଅବସ୍ଥାରେ ଅଛେ। ଏଇଥିରେ ଆମର ହାତ ଅଛି, ଏଇଥିରେ ପାଦ ଅଛି। ମୁଁ କହୁନି, ଭୀମ ଭୋଇ କହିଲେନି, କହିଲା ଯେତେବେଳେ ମାତା ଗର୍ଭେ ହେଲୁ,
ଆଜ୍ଞା। ସଂସାର।
ଯେତେବେଳେ ମାତା ଗର୍ଭରେ ସଞ୍ଚାର ହେଲୁ ବୋଲେ ବଢିଲୁ, ସେତିକି ବେଳେ ତୋର ରୂପ ଖାଲି ଚେଞ୍ଜ ହେଇଗଲା, ପରିବର୍ତ୍ତନ ହେଲା।
ହେଲା।
କେମିତି ପରିବର୍ତ୍ତନ ହେଲା? ଆପଣଙ୍କର କହିଲେ କବି, ଅଣାକାର ଭୂମି ସେ ଯେ ନାହିଁ ଆକାର ନାହିଁ।
ନାହିଁ ଆକାର। ବାବା।
ଆ ବୋଲେ ଦେହଟା, ଅ ବୋଲେ ଆତ୍ମାଟା।
ହେଲା। ହଁ।
ବାପାଠୁ ଯେତେବେଳେ ତୁ ଗଲୁ ତୋ ମା ଗର୍ଭକୁ ବିନ୍ଦୁ ରୂପରେ, ସେତେବେଳେ ଅ ହେଇକି ଗଲୁ।
ହଁ। ବାବା।
ଆମ ଦେହଟା ହଉଛି ଅ।
ହଁ, କେମିତି?
କେମିତି ଆଉ ଶୁଣୁ।
ହଁ, ଖୋଲିକି ଚାଲିବା ନା, ଭଲ ଶ୍ରୋତା ବସିଛନ୍ତି।
ର।
ଆଜ୍ଞା।
ତୋ ବାମ ପଟ କାନ ମୂଳରେ ଆଙ୍ଗୁଠି ଦେ।
ହେଲା।
ଦେଲୁ,
ପଟ କାନ ଆଙ୍ଗୁଠିରେ ଆଙ୍ଗୁଠି ଦେ।
ତୋ ବାମ ପଟ କାନ ଆଙ୍ଗୁଳିରେ ଆଙ୍ଗୁଠି ଦେ।
ଆଜ୍ଞା, ଦେଲି।
ଉପରକୁ ଉଠା।
ଉପରକୁ ଉଠେଇଲି।
ଲଲାଟ ଚକ୍ରକୁ ଆ।
ଆଇଲି।
ନାକ ପୁଡିଆ ଡାହାଣ ପଟକୁ ଆ।
ଆଇଲି।
ନାକ ପୁଡ଼ିଆ ଡାହାଣକୁ।
ବାଁ ପଟକୁ ଆସେ।
ପୁଣି ଦେ ବୁଲେଇକି।
ପୁଣି ଲଲାଟକୁ ଆ। ଡାହାଣ ପଟ କାନକୁ ଆ। ଗ୍ରୀବା ନୀଳକଣ୍ଠପୁର ଶିବ ମନ୍ଦିରକୁ ଯା ବୋଲେ କଣ୍ଠ ଚକ୍ରକୁ ଯା।
ତାପରେ?
ହୃଦୟରେ ବୁଲେଇ ଦେ।
ଆଜ୍ଞା।
ଗାରଟେ ମାରିଦେ।
ଗୋଟେ ଅ ଆଉ କଣ?
କଣ ହେଲା?
ଅ।
ଅ। ତୁ ଅ ରୂପରେ, ଅଚ୍ୟୁତ ରୂପରେ, ଅନନ୍ତ ରୂପରେ, ଅନାଦି ରୂପରେ, ଅନାକାର ରୂପରେ ମା ଗର୍ଭରେ ରହିଲୁ।
ବାବା।
ଆଉ ତୁ ଯେତେବେଳେ ଅରୁ ଆ ତିଆରି ହେଲୁ, ମାନେ ତୋ ବାପା ମାଙ୍କର ମିଳନ ହେଇଗଲା, ସେତେବେଳେ ଆ ହେଲୁ।
ବାବା ବାବା ବାବା।
ପାଞ୍ଚଟା ଜିନିଷ ପିତା ମାତା ସମ୍ଭୋଗ କାଳେ ବିହିଜା
ଲେଖିଲା।
ସେତିକି ବେଳେ ବିହି ଲେଖିଲା। ମା ଗର୍ଭକୁ ଗଲା, କଣ ଲେଖିଲା? ଆୟୁ ବିଦ୍ୟାଞ୍ଚ ବିତ୍ତଞ୍ଚ ମରଣ ନିଧନ ସଭା ଚାତୁର୍ବିମୟ ପଞ୍ଚୈତେ ମାତୃ ଗର୍ଭାତେ ଶ୍ରୁତା। ବିହି କଣ ଲେଖିଲା ଆମ କପାଳରେ? ପାଞ୍ଚଟା ଜିନିଷ।
ମାନେ ଜୀବ ମା ଗର୍ଭରୁ ଆଇଲା ବେଳେ ପାଞ୍ଚଟା ଜିନିଷ ଧରିକି ଆସିଥିଲା।
ପାଞ୍ଚଟା ଜିନିଷ ନେଇକି ତୋ ମା ଗର୍ଭରୁ ତୁ ଆସୁଛୁ ବାପା ବିନ୍ଦୁରୁ। କଣ କଣ? ଏକରେ ହେଲା ଆୟୁ।
ଆୟୁ।
ବୋଲେ ତୋ ଆୟୁଷ।
ଆୟୁଷ।
କେତେ ବର୍ଷ ଆମେ ବଞ୍ଚିବା।
ବାବା।
ଜଣେ ପଇସା ନେଇକି ଆସିଲା, ମୋ ପକେଟରେ 100 ଟଙ୍କା ସାର୍ଟରେ ମାରିଦେଲା, ମୁଁ ତମ ଚାମର ପକେଇଦେଲି।
ହେଲା।
ମୁଁ କହିଲି ଶତ ଅଷ୍ଟୋତ୍ତର ପରମାୟୁ ଜୀବିତାର।
ବାବା।
ଆପଣଙ୍କ ପୁଅର ଏକୋଇଶିଆ ହେଲା, ବ୍ରାହ୍ମଣ ହେଲା, ଆଶୀର୍ବାଦ କରିଦେଲେ ଗୋସେଇ, ବିଶା 100 ବର୍ଷ ପରମାୟୁ ବର୍ଷ। ଜ୍ୟୋତିଷକୁ ଡାକିଲ, ସେ ତାଳପତ୍ର ଖଣ୍ଡେ ଲେଖିକି ଆଣିକି ଆସିଲା। ହଁ, ପୁଅର ବୟସ 120 ବର୍ଷ, 42 ବର୍ଷରେ ଗୋଟେ ଘାଟି, 53 ବର୍ଷରେ ଗୋଟେ ଘାଟି ଅଛି, ଜଳ ଦୋଷ ଅଛି। କୋଉ ବ୍ରାହ୍ମଣ ନା କୋଉ ଜ୍ୟୋତିଷ ତାଙ୍କ ବୋପା କାଳେ କହିଥିଲେ? ଯିଏ କହିବ ଏଇଟା ମିଛୁଆଟା। କାହିଁକି?
କାହିଁକି?
ନା ଆୟୁଟା କେତେ ବର୍ଷ ବଞ୍ଚିବ। ମୁଁ ଯାଇଥିଲି ଯେତେବେଳେ ପୁରୋହିତ କାମ କରିବାକୁ ଯାଇଥିଲି, ଆମ ଗାଁ ବୁଲା ଗୌଡ଼ ପୁଅ, ତା ନାଁ ଗଦି, ତା ଏକୋଇଶିଆକୁ ଗଲି, ନାମକରଣ କଲି, ଚାଉଳ ପତ୍ର ଲୁଗାପଟା ମେଞ୍ଚେ ଲୋଡ କରିକି ବେଗରେ ଆଣିକି ଆଇଲି। ମୁଁ କହିଲି, ତାକୁ ଆଶୀର୍ବାଦ ଦେଲି, କହିଲି ତୋ ପୁଅ 108 ବର୍ଷ ବଞ୍ଚିବ। ତାକୁ ଯୋଉଦିନ 7 ବର୍ଷ ହେଇଛି, ଆମ ଗାଁ କଇଁଚି ପୋଖରୀ ଗାଧେଇ ଯାଇଥିଲା, ବୁଡ଼ିକି ମରିଗଲା। କିରେ, ମୁଁ ତ 108 ବର୍ଷ କହିଥିଲି, ସେ 7 ବର୍ଷରେ କେମିତି ମଲା?
ସେ ତମକୁ ଆସିକି ଆଉ ବାଡ଼ା ବାଡ଼ି କଲାନି?
ମତେ କାହିଁ ସେ ମାରିବ? ଆଉ ମୁଁ କଣ କହିଥାନ୍ତି ତୋ ପୁଅ ମୁଁ କାଲି ମରିଯାଉ ବୋଲି?
ଆଚ୍ଛା, ଏମିତି କାହିଁକି ହେଲା?
ତାର କାରଣ ଆମେ କୌଣସି ବ୍ରାହ୍ମଣ, କୌଣସି ବାବାଜୀ, କୌଣସି ଜ୍ୟୋତିଷ ଯିଏ ପାଞ୍ଚଟା ଜିନିଷ କହିବ, ତମେ ଜାଣିଥିବ ସେଟା ମିଛୁଆଟା। ଆୟୁ କେତେ ବର୍ଷ ମଣିଷ ବଞ୍ଚିବ, ସେଟା ମା ଗର୍ଭରୁ ବାପା ବିନ୍ଦୁ ଭିତରେ ଆସୁଛି।
ଲେଖା ହେଇଯାଇଛି।
ଦୁଇରେ ହେଲା ବିଦ୍ୟା, କିଏ କେତେ ପଢିବ। ହେଡମାଷ୍ଟର ପୁଅ ମେଟ୍ରିକ 5 ଥର ଫେଲ ହବ, ରିକ୍ସା ପେଲାର ଝିଅ IAS ପାଇବ। ହଉଛି ନା ନାହିଁ ଆଜ୍ଞା? ହେଇନି? କାହିଁକି? ତାର କାରଣ ବିଦ୍ୟାଟା ବିନ୍ଦୁ ଦ୍ୱାରା ପିଲାର କପାଳରେ ଲେଖା ହେଇକି ଯାଇଛି, କିଏ କେତେ ପଢିବ।
ବାବାରେ, ହେଇ ଯୋଗୁ ମୋ ପୁଅର ପାଠ ହେଲାନି, ପଣ୍ଡା ଚରେଇଲା କି?
ର ଆୟୁ ବିଦ୍ୟାଞ୍ଚ ବିତ୍ତଞ୍ଚ। ବିତ୍ତ ବୋଲେ ଧନ।
ଧନ।
କିଏ କୋଟିଏ ଟଙ୍କା ମାସକୁ କମେଇବ, କିଏ ଲକ୍ଷେ ଟଙ୍କା କମେଇବ, କିଏ 200 ଟଙ୍କା ଦିନକୁ କମେଇବ। କବି କହିଲେ ଧନ, କିଏ କେତେ ଧନର ଅଧିକାରୀ ହବ, ଆଉ କିଏ ଧନ ରୋଜଗାର ହଉଥିବ ଜୋର ସୋର। ଆମ ଗାଁ ଗୌରା ତନ୍ତି ଭାରିଜା ଭଳିଆ ମାଣବସା ପିଢିକି ବନ୍ଧା ପକେଇବ। ଏଇଟା ଆସିଛି କୋଉଠୁ ନା ମା ଭିତରୁ ପିଲାର କପାଳରେ। ଆୟୁ ବିଦ୍ୟା ବିତ୍ତଞ୍ଚ। ମରଣ, କେମିତି ମରିବ, କାହା ଉପରେ ଗଛ ପଡିଯିବ ମରିବ, କାହାକୁ ଘଡ଼ଘଡ଼ି ମାରିଦବ ମରିବ, କାହାକୁ ବସ ଚଢିଯିବ ମରିବ।
ସାପ କାମୁଡ଼ିବ।
କାହାକୁ ସାପ କାମୁଡ଼ିବ ମରିବ, କାହାକୁ ହାର୍ଟ ଚୋକ୍ ହେଇଯିବ ମରିବ।
ବାବା।
ମୋ ସାନ ଭାଇ କଣ କହିଲା? କହିଲା, ଯେଉଁ ବାଟେ ଆସିଥାଏ ଯିବ ସେଇ ବାଟେ ଯାଇ। ଯୋଉ ବାଟରେ ଆସିଥାଏ ସେଇ ବାଟରେ ଯାଏ। କୋଉ ବାଟରେ ଆସିଥାଏ ନା, ଆମେ ସଂସାରୀ ମଣିଷ ମାନେ, ବାବାଜୀ ମାନେ ଲିଙ୍ଗ ଚକ୍ରରୁ ବିନ୍ଦୁକୁ ଉର୍ଦ୍ଧ୍ୱକୁ ଥୋଇ ଦିଅନ୍ତି।
ହଁ ହଁ। ହଁ।
ଆଉ ଆମେ ମାନେ ଯିବା ଯେତେବେଳେ ଆମ ଲିଙ୍ଗ ଦ୍ୱାର ଜୀବ ଯାଇଛି ଲିଙ୍ଗ ଦ୍ୱାରରେ, ଜୀବ ଆସିବ ଲିଙ୍ଗ ଦ୍ୱାରରେ, ମାନେ ବାପାର ବିନ୍ଦୁ ଦେଇଛି, ଜୀବ ଯାଇଛି।
ମାନେ
ଆଉ ଯେତେବେଳେ ମରିବ ସେ ବିନ୍ଦୁ ବିହୀନ ହେଇଯିବ।
ବାବା।
ଆରେ ଭାଇ ଚନ୍ଦ୍ର, ମନେକର ଆମେ ଗାଡି ନେଇକି ଯାଉଛେ, ଗୋଟେ ଲୋକ ଯାଉଛି ଚାଲି ଚାଲି, ତାକୁ ବସ୍ ଧକ୍କା ହେଇଗଲା, ତାର ତ ଆଉ ବିନ୍ଦୁ ବାହାରି ନଥିବ, ସେଇ ବାଟେ
ନା ତ।
ଠକ୍ କିନି ମରିଯିବ। ଆଚ୍ଛା, ସେତେବେଳେ ତ ବିନ୍ଦୁ ବାହାରୁନି, ଯିବ କୋଉ ପଟେ ଗଲା? ଯୋଉଟା ଜାଣିନ ଟିକେ ଭଲ କି ଜାଣିବାକୁ ଚେଷ୍ଟା କର, ନ ଜାଣି ଶ୍ରୋତାମାନଙ୍କୁ ବାଇଆ କରିଦିଅ ନା।
ହଁ।
ଜୀବ କୋଉ ପଟେ ଆସେ, କୋଉ ପଟେ ଯାଏ, ମୁଁ ତା ପ୍ରମାଣ ଦଉଛି। କବି କହିଲେ ମରଣ କିଏ କେମିତି ମରିବ ସେଟା ତା ମା ଗର୍ଭରେ ଲେଖାଯାଇଛି।
ତାପରେ
ଆଉ 5 ନମ୍ବର ଜିନିଷଟା ହେଲା ବୃତ୍ତି।
ସେଇଟା କଣ?
ବାପା ମା ସମ୍ଭୋଗ କାଳରେ ବିହି ବୃତ୍ତି ଲେଖିଦେଇଛି। ମୁଁ ହୋତା ପିଲା ଜୋତା ଦୋକାନ ଦେଇଥିବି, ପଣ୍ଡା ପିଲା ଅଣ୍ଡା ଦୋକାନ ଦବ,
ହଁ।
କେଉଟ ପିଲା କ୍ଷୀର ବେପାର କରିବ, ଗଉଡ଼ ପିଲା ମାଛ ଚାଷ କରିବ। ମାନେ ବୃତ୍ତି, କିଏ କୋଉ ବୃତ୍ତିଟା କରିବ, କାଠି କୋଉ ବୃତ୍ତି ଅଛି।
ଆଙ୍କ ଭାଗ୍ୟରେ ଲେଖା ଥିଲା ଏହା ଗୁହାରେ ଗାୟକ ହେବେ, ଇଏ ହେଲେ। ତା ଭାଗ୍ୟରେ ଲେଖା ଥିଲା ମା ଗର୍ଭରୁ ସେ ବାୟକ ହବ, ଢୋଲ ଧରିକି ବୁଲିବ, ବୁଲୁଛି।
ଏଟା ଗୁରୁତ୍ୱ ନା ଢୋଲ?
ତୋ ଭାଗ୍ୟରେ ଥିଲା ଝାଞ୍ଚ ଧରିକି ବୁଲିବୁ, ବୁଲୁଛୁ।
ରବାଟିକ।
ଭାଗ୍ୟ।
ଅତଏବ ସେତିକି ବେଳେ ମା ଗର୍ଭରେ ଲେଖାଯାଇଛି ପିତାମାତା ସମ୍ଭୋଗ କାଳେ ବିହିଜା।
ହଁ। ହଁ। କଣ? ବିହିଜା ଲେଖିଲା କପାଳେ।
ତାହେଲେ ଜୀବ ଯୋଉ ପଟେ ଆସେ, ଯୋଉ ବାଟରେ, ସେଇ ବାଟରେ ଯାଏ।
ଆସେ କୋଉ ବାଟେ, ଯାଏ କୋଉ ବାଟେ, ସେ ବାଟ।
ଶୁଣିବୁ ସେ ବାଟଟା କଣ?
କୁହ କୁହ କୁହ
ଆପଣ ମାନଙ୍କର ବହି ହଉଛି ଶ୍ରୀମଦ ଭାଗବତ ଗୀତା। ଗୀତା ପ୍ରମାଣ ଦବ କୋଉ ପଟେ ଆସୁଛି ଜୀବ, କୋଉ ପଟେ ଯାଏ।
ହଁ। ବାସ୍।
ନା ଈଶ୍ୱର ସର୍ବଭୂତେଷୁ ଭୂତେଷୁ ଅର୍ଜୁନ ତିଷ୍ଠତି। ଭ୍ରାମୟନ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟାୟା। ସେଇଠି ପାଠ ଅଛି। ପିତାମାତା ସମ୍ଭୋଗ କାଳେ ବିହିଜା ଲେଖିଲା, ଏଇ କପାଳ ଦ୍ୱାର ଦେଇ ଜୀବ ପଶେ ଭିତର, ଏଇ କପାଳ ଦ୍ୱାର ଦେଇ ଜୀବ ବାହାରିକି ଯିବ। କାହିଁକି ନା ଆମ ଦେହରେ ଦ୍ୱାର କେତେଟା? ଆମେ ଗାୟକ ମାନେ ଫିଟଉ, କି କହିବ 9ଟା ଦ୍ୱାର, କି କହିବ 10ଟା ଦ୍ୱାର, କି କହିବ 11ଟା ଦ୍ୱାର, କି କହିବ 12ଟା ଦ୍ୱାର, କି କହିବ 13ଟା ଦ୍ୱାର, କି କହିବ 14ଟା ଦ୍ୱାର।
ଏରା ସବୁ ଭୁଲ। ଦିହରେ ଦ୍ୱାର ଜମା ଯୋଡ଼ିଏ, ଗୋଟେ ପଟେ ଗିଳିବୁ, ଗୋଟେ ପଟେ ଗାଳିବୁ, ଆଉ ବାଟ କଣ ଏରା କହିବୁ?
ଆଉ ଯୋଡ଼େ କେମିତି ହେଲା? ଗିଳିବୁ ତ ପାଟିରେ, ଗାଳିବୁ ତ ଦିଟା ବାଟରେ, ଗୋଟେ ଝାଡ଼ା ଯିବୁ, ଗୋଟେ ଏକ ଯିବୁ।
ହଁ। ହଁ, ତିନିଟା ହେଇଗଲା।
ଏ ତିନିଟା, ହଁ ରେ, ହଁ, ତିନିଟା।
ମୂର୍ଖ ତାହେଲେ ବାସ୍ତବରେ ଦ୍ୱାର କେତେଟା?
ଆଜ୍ଞା।
ଆମ ଶରୀର ଭିତରେ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲା, ଏ ଦେହେ ଅଛି ନବଦ୍ୱାର, କହିଲା ଶରୀର ମାତ୍ର ଏ ସଂସାର।
କଣ କହିଲେ?
କହିଲା ପଞ୍ଚଶୀ କରତରେ ଗଣ୍ଠି ଆତ୍ମା ଏହାର